ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଡିଜିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଜିଆରପି ଥାନାରେ ପହଞ୍ଚି ମାମଲାର ସବୁ ତଥ୍ୟ ଆଣୁଛି ଟିମ୍। ଆଶା ଶୀଘ୍ର ଖୋଲିବ ଆଦିତ୍ୟ ମୃତ୍ୟୁ ମାମଲାର ଖିଅ। କାଷ୍ଟିଂ କାଉଚ ଅଭିଯୋଗକୁ ଖଣ୍ଡନ କଲେ ଅଭିନେତା ପିଣ୍ଟୁ ନନ୍ଦ। କହିଲେ, ଅଭିଯୋଗ ଆଣିଥିବା ମହିଳାଙ୍କୁ ସେ ଚିହ୍ନି ହିଁ ନାହାନ୍ତି କି କାହା ସହିତ ଫିଲ୍ମକୁ ନେଇ କିଛି କଥା ବି ହୋଇନାହାନ୍ତି। ପିଣ୍ଟୁଙ୍କ ସମେତ 4 ଜଣଙ୍କ ନାଁରେ ନୟାପଲ୍ଲୀ ଥାନାରେ ହୋଇଛି ଅଭିଯୋଗ। ରାଜ୍ୟରେ କରୋନା ଗ୍ରାଫ ଏବେ ବି ଉପରମୁହାଁ। 24 ଘଣ୍ଟାରେ 28 ଜିଲ୍ଲାରୁ 1203 ନୂଆ ଆକ୍ରାନ୍ତ ଚିହ୍ନଟ। ଅନ୍ୟ ଦିନ ତୁଳନାରେ ଗଞ୍ଜାମରେ କମିଛି ପଜିଟିଭଙ୍କର ସଂଖ୍ୟା, ତଥାପି 250 ନମ୍ବର ସହିତ ଟପ୍ରେ। ସେପଟେ ପୁଣି କରୋନା ନେଲା ଆହୁରି 10 ମୁଣ୍ଡ, ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି। କଳାହାଣ୍ଡିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲାଞ୍ଜିଗଡ଼ ବେଦାନ୍ତ ଟାଉନସିପ୍ରୁ 24 ଚିହ୍ନଟ। କାରଖାନାରେ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଲାଞ୍ଜିଗଡ଼ ଗସ୍ତ କଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଦେଶରେ ବଢ଼ିଲା କରୋନା ସଂକ୍ରମିତଙ୍କର ସଂଖ୍ୟା। 15,83,792କୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। 24 ଘଣ୍ଟାରେ 52,123 ନୂଆ ମାମଲା, 775 ମୃତ। ମହାରାଷ୍ଟ୍ରରେ ସର୍ବାଧିକ 14,463 ମୃତ। ଦେଶର ଅର୍ଥ ବ୍ୟବସ୍ଥା ପ୍ରସଙ୍ଗରେ ଆଜି ଜରୁରୀ ବୈଠକ, ଆଲୋଚନା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ସିବିଆଇ, ଆରବିଆଇ ଏବଂ ଆଇଆରଡିଏ ସମେତ ସମସ୍ତ ଫାଇନାନ୍ସିଆଲ ରେଗୁଲେଟର୍ସକୁ ଭେଟିବେ। ନୂଆ ଖସଡ଼ା ନେଇ ହୋଇପାରେ ନୂଆ ଯୋଜନା।